ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କି ସମସ୍ୟା ନାହିଁ। ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। କୌଣସି ସମସ୍ୟାକୁ ନେଇ ଭାଙ୍ଗି ପଡ଼ିବେନି, ବରଂ ସମସ୍ୟାର ସମାଧାନ ବାହାର କରିବେ। ଶରୀର ସୁନ୍ଦର ହେଉ ବା ନ ହେଉ, କିନ୍ତୁ କଥାବାର୍ତ୍ତା ଭଲ ହେବା ଦରକାର। କାରଣ ଲୋକମାନେ ଚେହେରାକୁ ତ ଭୁଲି ଯାଆନ୍ତି, କିନ୍ତୁ କଥାବାର୍ତ୍ତାକୁ କେବେ ବି ଭୁଲନ୍ତିନି। ନିଜର ମାନ ଯଦି ଚାହୁଁଛ ତ ଅନ୍ୟର ମାନ ବି ରଖ। ଯଦି କହିବାକୁ ଜିଭ ମିଳିଛି ତ ଶୁଣିବାକୁ ବି କାନ ରଖ। ଏହି ଦୁଇଟି କଥା ନିଜ ଭିତରେ ଜନ୍ମ କରିଦିଅ। ଗୋଟେ ତ ଚୁପ୍ ରହିବା, ଆଉ ଗୋଟେ ଅନ୍ୟକୁ କ୍ଷମା କରିଦେବା। କାହିଁକି ନା ଚୁପ୍ ରହିବା ଠାରୁ ବଳିକି ଆଉ କୌଣସି ଜବାବ ନାହିଁ, କ୍ଷମା କରିବା ଠାରୁ ବଳିକି କୌଣସି ଶାସ୍ତି ନାହିଁ। କେବେ ବି ନିଜ ପ୍ରତିଭାକୁ ନେଇ ଗର୍ବ କରିବେନି, କାହିଁକି ନା ପଥର ଯେବେ ବି ପାଣିରେ ବୁଡ଼େ, ନିଜ ଓଜନରେ ହିଁ ବୁଡ଼ିଥାଏ। ଜୀବନରେ କେବେ ବି ଏଇ ତିନୋଟି ଲୋକଙ୍କୁ ଭୁଲିବେନି: ଯିଏ ତୁମକୁ ବିପଦରେ ସାଥ ଦେଇଛି, ଯିଏ ବିପଦରେ ସାଥ ଛାଡ଼ି ଦେଇଛି, ଆଉ ଯିଏ ବିପଦରେ ପକେଇଛି। କାହାକୁ ବି ଦୁଃଖ ଦେବେନି। କାହାକୁ କନ୍ଦେଇକି ହସିବା ତ କ'ଣ ହସିବା, ଆଉ କାହାର ଭାଙ୍ଗିକି ଗଢ଼ିବା ତ କ'ଣ ଗଢ଼ିବା? ତୁମ କାମର ଯଦି କିଏ ତାରିଫ ନ କରେ ତ ଚିନ୍ତା କରିବନି, କାହିଁକି ନା ତୁମେ ସେଇ ଦୁନିଆରେ ରହୁଛ ଯେଉଁଠି ତେଲ ଆଉ ସଞ୍ଜ ଜଳେ, କିନ୍ତୁ ଲୋକ କହନ୍ତି ଦୀପ ଜଳୁଛି। ମନେ ରଖ, ବିତି ଯାଇଥିବା କାଲି ପାଇଁ ମନ ଦୁଃଖ, ଆସୁଥିବା କାଲିର ଚିନ୍ତା, ଦୁଇଟି ଯାକ ଏମିତିକା ଚୋର ଅଟନ୍ତି ଯିଏ ଆମ ଆଜିର ସୁନ୍ଦର ସମୟକୁ ଚୋରେଇ ନିଅନ୍ତି। କାହାର ପିଠି ପଛରେ ଗୋଟେ ହିଁ କାମ କରିବା ଠିକ୍, ତାହା ହେଲା ତାଙ୍କ ପାଇଁ ପ୍ରାର୍ଥନା, ନା କି ତାଙ୍କ ନାଁରେ କଥା ହେବା। କାନ୍ଦିବା ପାଇଁ ସମୟ କାହିଁ? କେବଳ ହସନ୍ତୁ। ଏ ଦୁନିଆ ପାଗଳ କହିଲେ କହୁ ପଛକେ, କିନ୍ତୁ ଗୋଟେ କଥା ମନେ ରଖିବେ, ଏ ଜୀବନ ଆଉ ଥରେ ମିଳିବନି। କିଛି ବି କହିବା ଆଗରୁ ତାକୁ ହୃଦୟରୁ ଅନୁଭବ କର, ତାପରେ ଦେଖିବ କୌଣସି କଥା କହିବାକୁ ବହୁତ କମ୍ ଶବ୍ଦର ଆବଶ୍ୟକତା ପଡ଼ିବ ଆଉ ହୃଦୟର କଥା ସିଧା ହୃଦୟରେ ପହଞ୍ଚିଯିବ। ନିଜକୁ ନିଜେ ଖୋଜିବାକୁ ଚେଷ୍ଟା କର, ନଚେତ୍ ଆମକୁ ଏମିତି ଗୋଟେ ଲୋକ ଉପରେ ନିର୍ଭର କରିବାକୁ ପଡ଼ିବ ଯିଏ ନିଜେ କିଛି ଜାଣିନଥିବ। ଇଜ୍ଜତ ବହୁତ ମହଙ୍ଗା ଅଟେ। ଏହା ଖରାପ ଲୋକଙ୍କ ଠାରୁ କଦାପି ଆଶା କରିବେନି। ତୁମେ ତୁମ ଖୁସିକୁ କାହା ସହ ବି ବାଣ୍ଟି ଦିଅ, କିନ୍ତୁ ନିଜର ଦୁଃଖ କଷ୍ଟକୁ କେବଳ ଭରସା କରୁଥିବା ଲୋକଙ୍କୁ ହିଁ କହିବେ, ନଚେତ୍ ଆଉ କାହାକୁ ବି କହିବେନି। କାହିଁକି ଚିନ୍ତା କରୁଛ କି ଲୋକ ତୁମକୁ ଚିହ୍ନି ପାରୁନାହାନ୍ତି, ବୁଝିପାରୁନାହାନ୍ତି? ବାସ୍ତବରେ ଚିନ୍ତା ତ ସେତେବେଳେ କରିବା ଉଚିତ ଯେତେବେଳେ ଆମେ ଆମ ନିଜକୁ ଚିହ୍ନି ପାରିବାନି। ମଣିଷର ସମ୍ପତ୍ତି ଧନ, ଘର, ଗହଣା ଏସବୁ ନୁହେଁ। ମଣିଷର ପ୍ରକୃତ ସମ୍ପତ୍ତି ତାର ହସୁଥିବା ପରିବାର ଆଉ ତାର ସବୁବେଳେ ପ୍ରସନ୍ନ ଥିବା ମନ ଅଟେ। ଜଣା ନାହିଁ ଜୀବନ ଆଉଥରେ ମିଳିବ କି ନାହିଁ, ସେଥିପାଇଁ ଦୁଃଖରେ, ରାଗରେ, ଘୃଣା, ଅଭିମାନ କିମ୍ବା କାହା ସହ ଝଗଡ଼ା କରିବାରେ ଏ ଜୀବନକୁ ବର୍ବାଦ କରନ୍ତୁନି। ସମସ୍ତଙ୍କ ଧ୍ୟାନ ରଖିବେ, ତାହା ସହ ନିଜର ବି ଧ୍ୟାନ ରଖିବେ। ସବୁବେଳେ ହସୁଥିବେ, କେତେବେଳେ ନିଜ ପାଇଁ ତ କେତେବେଳେ ନିଜର ଲୋକଙ୍କ ପାଇଁ।